ଜୟ ଶ୍ରୀରାମ ସାଙ୍ଗମାନେ। ଗତକାଲି ବିଧାନସଭାରେ ନୀଳଗିରିର ବିଧାୟକ ସନ୍ତୋଷ ଖଟୁଆ ଭୋଗରାଇର ବିଧାୟକ ଗୌତମ ବୁଦ୍ଧ ଦାସଙ୍କୁ ଏଭଳି ଭାବରେ ଧୋଇଲେ, ଦେଖୁନାହାନ୍ତି ଭିଡ଼ିଓ।
ଆଜି ତମର ସାରା ଚିଠା, ସାରା ପୋଲ ମୁଁ ଖୋଲିଦେବି।
आइए देखते हैं।
ମୁଁ ଆପଣଙ୍କୁ କହୁଛି, ସୌମ୍ୟାଶ୍ରୀ କଥା ଉଠାଉଥିଲେ ଗୌତମ ବୁଦ୍ଧ ଦାସ ମହୋଦୟ। ଗୌତମ ବୁଦ୍ଧ ଦାସ ମହୋଦୟ ସୌମ୍ୟାଶ୍ରୀ କଥା ଉଠାଉଥିଲେ। ସୌମ୍ୟାଶ୍ରୀ ହେଉଛନ୍ତି ତାଙ୍କ ନିଜ ଅଞ୍ଚଳ, ନିଜ ଗାଁର ସେ ଝିଅ।
बात तो सही है।
ଏବଂ ସେଇଠି ସେ ଯିଏ ତାର ବାପା, ସେ ହେଉଛନ୍ତି ତାଙ୍କର ଜଣେ ଘନିଷ୍ଠ ବନ୍ଧୁ। 6 ମାସ ଧରିକିରି ତାଙ୍କର ବନ୍ଧୁର ଝିଅ ଉପରେ ଯୋଉ ଅତ୍ୟାଚାର ହେଲା, ସେ ଜାଣିପାରିଲେନି?
अरे बाप रे, ये तो धोती खोल रहा है।
ତାଙ୍କ ପାଖକୁ ଗଲେନି? ତାଙ୍କ ଉପରେ କନଫିଡେନ୍ସ ଆଣିପାରିଲେନି?
यही नहीं, अभी और सुनिए।
ଯୋଉ ଗୌତମ ବୁଦ୍ଧ ଦାସ ଭାଇ କହୁଛନ୍ତି ସମୀର ସାହୁର କଥା, ସେ ସମୀର ସାହୁ ଯେତେବେଳେ ଚାକିରି ପାଇଲା କନିଷ୍ଠ କିରାଣୀ, କନିଷ୍ଠ ଲେକ୍ଚର, ତାକୁ ଫକୀରମୋହନ କଲେଜରେ ତାକୁ ଏଜୁକେସନ ବିଭାଗର ଡିପାର୍ଟମେଣ୍ଟ ହେଡ୍ କିଏ କରିଥିଲା? କୋଉ ଶିକ୍ଷାମନ୍ତ୍ରୀ ତାକୁ କରିଥିଲେ? ତାର ଉତ୍ତର ଦିଅନ୍ତୁ। ଜଣେ କନିଷ୍ଠ ଲେକ୍ଚରକୁ ଗୋଟେ ଡିଗ୍ରୀ କଲେଜରେ ତାକୁ ଡିପାର୍ଟମେଣ୍ଟ ହେଡ୍ କିଏ କଲା?
रुको जरा, सबर करो।
ଏବଂ ତା ପୂର୍ବରୁ ବାଜି ରାଉତ ମେମୋରିଆଲ କଲେଜରେ ଯେତେବେଳେ ସିଏ ଭୁବନରେ ଥିଲା, ସେ ଯୋଉ ଦୁଷ୍କର୍ମ କାର୍ଯ୍ୟ କରିଥିଲା, ଯୋଉ କାର୍ଯ୍ୟ କରିଥିଲା, ତାକୁ ସେଥିପାଇଁ ବଦଳ କରିଦେଇଥିଲେ। ତାପରେ ସିଏ ଆସିକି ଚମ୍ପୁଆରେ ଯେତେବେଳେ ପୁଣି ଆସିକି ଚମ୍ପୁଆରେ ଯେତେବେଳେ ଆସିକି ଚାକିରି କଲା, ସେଠି 1 ବର୍ଷ 4 ମାସ ମାତ୍ର ଚାକିରି କରିଛି, ତାକୁ ସେଠୁ ବାହାର କରିଦେଲେ। ବାହାର କରିକି ପୁଣି ଯାଇକି ଫକୀରମୋହନ କଲେଜରେ ତାକୁ ପୋଷ୍ଟିଂ ଦେଲେ। କ'ଣ ପାଇଁ? ଦିଟା କଲେଜରୁ ତଡ଼ା ଖାଉଥିଲା ବେଳେ, ବିଭିନ୍ନ ତା ବିରୁଦ୍ଧରେ ଆଲିଗେସନ ଆସୁଥିଲା ବେଳେ ତା ବିରୁଦ୍ଧରେ କାହିଁକି ଆକ୍ସନ ନିଆହେଇନଥିଲା? ତାକୁ ନେଇକି ଫକୀରମୋହନ କଲେଜରେ ଛାଡ଼ିଦେଲେ। ତମେ କ୍ରିମିନାଲ ନେଇକି ଆମ ଘରେ ଛାଡ଼ିବ, ଆଉ ସିଏ ଯେତେବେଳେ ଦୋଷ କରିବ ସେତେବେଳେ ଆମ ମୁଣ୍ଡରେ ପୁତିବ। ଏ କଥା କହୁଛନ୍ତି ଗୌତମ ଦାସ, ଲଜ୍ଜା ମାଡୁନି ତ ଆପଣଙ୍କୁ?
गजब बेइज्जती है।
ମାନେ ଭିଡ଼ିଓ ତ ଦେଖିଲେ, ଭିଡ଼ିଓଟି ଟିକେ ବହୁ ମାତ୍ରାରେ ସେୟାର କରିଦେବେ, ଯେମିତି ଭିଡ଼ିଓଟି ଗୌତମ ବାବୁଙ୍କ ପାଖରେ ପହଞ୍ଚିବ। ଜୟ ଶ୍ରୀରାମ।